ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ଆଜି ବନେଇବା ବିନା ପରିବାରେ ତରକାରୀ, ଯେଉଁଟାକି ବହୁତ ସହଜ ଉପାୟ ଆଉ ଟେଷ୍ଟ ବି ବହୁତ ବଢ଼ିଆ। ତ ଆଗେ ମସଲା ରେଡ଼ି କରିନେବା। ତ ଏଠି ମସଲା ବାଟିବା ପାଇଁ ଗୋଟେ ବଡ଼ ଟମାଟୋକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ତ ଅଦାର କ୍ୱାଣ୍ଟିଟି ଟିକେ ଅଧିକା ନେଇଛି। କଞ୍ଚା ଲଙ୍କା ଆପଣଙ୍କ ରାଗ ଯେତିକି ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଯେଉଁ ଧନିଆ ପତ୍ରର ଡେମ୍ଫ ଯାକ ମୁଁ ଏଠି ନେଇଛି, ମସଲାରେ ବହୁତ ଭଲ ବାସ୍ନା ଦେବ। ତ ନିଶ୍ଚିନ୍ତ ନ ଫୋପାଡ଼ିକି ମସଲାରେ ବାଟନ୍ତୁ, ବଢ଼ିଆ ଲାଗିବ। ତ ବିନା ପାଣିରେ ଗ୍ରାଇଣ୍ଡ କରିନେବା। ତ ଦେଖିପାରୁଥିବେ, ଭଲ ଭାବେ ଗ୍ରାଇଣ୍ଡ ହେଇଯାଇଛି। ତ ବହୁତ ଚିକଣ ବାଟିନି ମୁଁ। ତ ଏଠି ମୁଁ ନେଇଛି 3ରୁ 4 ଚାମଚ ଦହି, ଭଲସେ ଫେଣ୍ଟି ନେଇଛି। ତ ଦହିଟା ବେଶୀ ଖଟା ହେଇନି। ତ ବେଶୀ ଖଟା ଦହି ନେଲେ ତରକାରୀର ଟେଷ୍ଟ ଭଲ ରହିବନି। ତ ଆପଣ ନର୍ମାଲ ଯେଉଁଟା ୟୁଜ୍ କରୁଛନ୍ତି ସେଇ ଦହି ନେବେ। ତ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଏଠି ଧନିଆ ଗୁଣ୍ଡ ନେଇଛି ଛୋଟ ଚାମଚରେ 2 ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ। ତ ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ, ଭଲ କଲର୍ ଦେବ। ଯେହେତୁ ଆମେ କଞ୍ଚା ଲଙ୍କା ଆଡ଼୍ କରିଛେ, ଯଦି ଆପଣ ଟିକେ ଅଧିକା ସ୍ପାଇସି ଚାହୁଁଛନ୍ତି ତ ରାଗ ଲଙ୍କା ଗୁଣ୍ଡ ଆପଣ ଏଠି ଆଡ଼୍ କରିପାରିବେ। ମସଲାକୁ ଭଲସେ ଗୋଳେଇ ନେବା, ତାକୁ ସାଇଡ଼ରେ ରଖିବା। ଯେହେତୁ ଆମେ ବନେଇଲା ଆଡ଼େ ମସଲାଟା ବି ଭଲସେ ଫୁଲିଯିବ। ମୁଁ ଏଠି ନେଇଛି ବେସନ ଗୋଟେ କପ୍। ଆପଣ ଯେତିକି ତରକାରୀ ବନେଇବେ ସେ ଅନୁସାରେ ଆପଣ ଏଠି ବେସନ ନେଇପାରିବେ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତ ଆପଣ ବେସନ ତରକାରୀ ନା ଆଜି ଜନ୍ତିବାକୁ ପଡ଼ିବ ନା ଆପଣଙ୍କୁ ଷ୍ଟିମ୍ ଦେବାକୁ ପଡ଼ିବ। ତ ବହୁତ ଇଜି ୱେରେ ଆପଣ ଏ ରେସିପିଟା ଘରେ ବନେଇ ପାରିବେ। ତ ମସଲା ଯେଉଁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ ସେଇଥିରୁ ଗୋଟେ ଚାମଚ ଏଠି ମୁଁ ଆଡ଼୍ କରିଛି। ହଳଦୀ ଗୁଣ୍ଡ ଅଧ ଚାମଚ ନେଇଛି। ଏ ସବୁକୁ ଭଲସେ ଗୋଳେଇ ନେବା। ଏଠି ଅଳ୍ପ ଅଳ୍ପ ପାଣି ଆଡ଼୍ କରିନେବା। ତ ଏକାଠି କଲେ ବହୁତ ପତଳା ହେଇଯିବ, ଯେଉଁଟାକି ଆମ ରେସିପି ଭଲ ହେବନି। ତ ଅଳ୍ପ ଅଳ୍ପ ଏଠି ପାଣି ଆଡ଼୍ କରିନେବା। ତ ପ୍ରାୟ 3ରୁ 4 ମିନିଟ୍ ଆମେ ଭଲସେ ଫେଣ୍ଟି ନେବା ଆମ ବେସନକୁ, ବେସନଟା ଯେମିତି ହାଲକା ହେଇଯିବ। ତ କନସିଷ୍ଟେନ୍ସି ଦେଖିପାରୁଥିବେ। ଏଠି ମୁଁ କଟା ଧନିଆ ପତ୍ର ଦେଇଛି, ଭଲସେ ମିକ୍ସ କରିନେବା। ତ ଦେଖିପାରୁଥିବେ, ଡଙ୍କିର ପଛପଟେ ଯେମିତି କୋଟ୍ ହେଇପାରୁଥିବ ସେଇ ଟାଇପ୍ର ଆମେ ଏଠି ବହଳିଆଟା ଥିକନେସଟା ରଖିବା। ତ ମୁଁ ଏଠି ଗୋଟେ ତାୱା ନେଇଛି, ତ ଅଳ୍ପ ତେଲ ଦେଇଛି, ଭଲସେ ଗ୍ରୀସ୍ କରିନେବା। ତ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ତ ଆଜିକା ରେଟ୍ରେ ଯେଉଁ ପରିବା ରେଟ୍ ହେଉଛି, ଆପଣ ନିଶ୍ଚିନ୍ତ ଏମିତି ବନେଇ ଖାଆନ୍ତୁ, ବହୁତ ସହଜ ଉପାୟ। ତ ଆପଣ ଯେତିକି ବଡ଼ ସାଇଜ୍ର ପିଠା ବନେଇବେ ସେଇ ହିସାବରେ ଏଠି ବେସନ ଏଠି ଆଡ଼୍ କରିନେବା। ଏଠି ଗ୍ୟାସ୍ର ହିଟ୍ ମିଡ଼ିୟମ୍ ଅଛି। ତ ଭଲସେ ସ୍ପ୍ରେଡ୍ କରିନେବା ଯେମିତି ଆମେ ପିଠା ବନାଉଛେ। ତ ଆପଣ ବେସନ ତରକାରୀ କଲେ ଭାବିବେ ନା ଜନ୍ତିବାକୁ ପଡ଼ିବ, ଷ୍ଟିମ୍ ଦେବାକୁ ପଡ଼ିବ। ତ ଏଇଟା ପୁରା ଇଜି we. ତ ଗୋଟେ ମିନିଟ୍ ଛାଡ଼ିଲା ପରେ ଦେଖିପାରୁଥିବେ ପୁରା ଉପରଟା ପୁରା ଡ୍ରାଏ ହେଇଗଲାଣି। ତାକୁ ଅଳ୍ପ ତେଲ ଦେଇକି ଓଲଟେଇ ନେବା। ତ ହାଲକା ହାତରେ ପ୍ରେସ୍ କରିନେବା, ଯେମିତି ଭଲସେ ଭାଜି ହେଇଯିବ, ଫ୍ରାଏ ହେଇଯିବ ପିଠାଟା। ତ ଆମେ ଦୋସାକୁ ଯେମିତି ରୋଲ୍ କରୁଛେ ସେଇ ଟାଇପ୍ର କରିନେବା। ତ ମୁଁ ଆଉ ଗୋଟେ ପିଠା ଏଠି ବନେଇ ନେଇଛି। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ରେସିପିଟି ଭଲ ଲାଗିଲେ ନିଶ୍ଚିନ୍ତ ଭଲ ଭଲ କମେଣ୍ଟ କରନ୍ତୁ। ତ ମୁଁ ଏଠି କରେଇ ନେଇଛି। କରେଇରେ 2ରୁ 3 ଟେବଲ୍ ସ୍ପୁନ୍ ଏଠି ମୁଁ ରିଫାଇନ୍ ତେଲ ନେଇଛି। ଯେହେତୁ ରେସିପିଟା ମୁଁ ଏଠି ବିନା ପିଆଜ ରସୁଣରେ ବନାଉଛି, ତ ଆପଣ ଚାହିଁଲେ ଏଠି ପିଆଜ ରସୁଣ ବି, ଅଦା ରସୁଣ ପେଷ୍ଟ ବି, ପିଆଜ ବି ଆଡ଼୍ କରିପାରିବେ। ତ ଗୋଟେ ତେଜପତ୍ରକୁ 2 ଖଣ୍ଡ କରିଦେଇଛି, ଗୋଟେ ଚାମଚ ଜିରା ଦେଇଛି। ତ ଜିରାକୁ ଭଲସେ ଫୁଟିବାକୁ ଦେବା। ତ ଆପଣ ଯଦି ପିଆଜ ରସୁଣ ଚାହୁଁଛନ୍ତି ଆପଣ ଏଠି ଆଡ଼୍ କରିପାରିବେ। ତ ଏଠି ବାଟିକି ରଖିଥିବା ମସଲାକୁ ମୁଁ ଏଠି ଆଡ଼୍ କରିନେଲି। ତ ମସଲାକୁ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା, ଯେମିତି ସାଇଡ଼ରୁ ତେଲ ଛାଡ଼ିଯିବ। ଆମେ ମସଲାଟା ଯେତେ ଭଲସେ କଷିବା ଆମ ରେସିପିଟା ସେତେ ଭଲ ହେବ। ଏଠି ଭଲସେ ମସଲା ଫ୍ରାଏ ହେଇଗଲାଣି। ତ ଆମେ ଯେଉଁ ଦହିରେ ମସଲା ଗୋଳେଇକି ରଖିଥିଲେ ତ ଏଠି ଆଡ଼୍ କରିନେବା। ତ ଗିନା ଧୋଇକି ଅଳ୍ପ ପାଣି ବି ଦେଇଦେବା, ଯେମିତି ମସଲାଟା ଭଲସେ କଷି ହେଇଯିବ।
ତ ଘରେ ପରିବା ନଥିଲେ ଜମା ଟେନସନ୍ ନିଅନ୍ତୁନି, ବେସନର ଏମିତି ତରକାରୀ ବନାନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ଏଠି କସ୍ତୁରୀ ମେଥି ଗୋଟେ ଚାମଚ ଆଡ଼୍ କରିଛି। ତ ମସଲା ଏଠି ଭଲସେ କଷି ହେଇଗଲାଣି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବେସନର ପିଠା କଲାବେଳୁ ଆମେ ଲୁଣ ଆଡ଼୍ କରିଛେ, ତ ଗ୍ରେଭି ଅନୁସାରେ ଆମେ ଏଠି ଲୁଣ ଆଡ଼୍ କରିନେବା। ତ ଯେହେତୁ ବେସନଟା ଫୁଲିବ, ସେଇ ଅନୁସାରେ ଟିକେ ଅଧିକା ପାଣି ଏଠି ଆମେ ଆଡ଼୍ କରିନେବା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ପାଣି ଆପଣ ଏଠି ଦେଇପାରିବେ। ତ ବେସନର ଯେଉଁ ବନେଇଥିଲେ, ତାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ଏଠି ଆଡ଼୍ କରିନେବା। ତ ଭଲସେ ଗୋଳେଇକି ପ୍ରାୟ 3ରୁ 4 ମିନିଟ୍ ଆମେ ଲୋ ଫ୍ଲେମ୍ରେ କୁକ୍ କରିନେବା, ଯେମିତି ବେସନର ପିଠା ଯାକ ଭଲସେ ଫୁଲିଯିବ। ତ ଦେଖିପାରୁଥିବେ, ବହୁତ ବାସ୍ନା, ବଢ଼ିଆ ବାସ୍ନା ସହିତ କଲର୍ ବି ବଢ଼ିଆ ଆସିଛି। ଆଉ ଯେଉଁ ଆମେ ବେସନ ଆଡ଼୍ କରିଥିଲେ ନା, ଦେଖିପାରୁଥିବେ ବହୁତ ସୁନ୍ଦର ଫୁଲିକି ବହୁତ ମାନେ ଭଲସେ ସିଝି ଯାଇଛି। ନା ଆପଣଙ୍କୁ ଅଲଗା ଜନ୍ତିବାକୁ ପଡ଼ିବ, ନା ଆପଣଙ୍କୁ ଷ୍ଟିମ୍ ଦେଇକି କାଟିବାକୁ ପଡ଼ିବ। ଏଠି ଗରମ ମସଲା ଗୁଣ୍ଡ ଅଧ ଚାମଚ ଦେଇଛି, କଟା ଧନିଆ ପତ୍ର, ଆପଣ ଚାହିଁଲେ ଗୁଆ ଘିଅ ବି ଉପରୁ ଦେଇପାରିବେ, ବଢ଼ିଆ ବାସ୍ନା ବି ହେବ। ତ ଆପଣ ତରକାରୀ ଆମର ବନିକି ରେଡ଼ି ହେଇଗଲା। ଆପଣ ବନାନ୍ତୁ ଆଉ ଆପଣଙ୍କ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟା ପୁରା ଦେଖନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। Thank you.